ପାଉଚ ପାଣି ଭଳିଆ କରିଦେଇଥିଲେ ହେଇଥାନ୍ତା।
ଓଇ, ଗୋଟା କେତେ ଟଙ୍କା ଦେଇ କିଣିକି ଆଣିଛୁ?
5 ଟଙ୍କା।
5 ଟଙ୍କା ରେଡ଼ି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲ ଥିବେ। ସାଙ୍ଗମାନେ, ତ ଆଜି ମୁଁ ଯାଉଛି କଲେଜ, କାହିଁକିନା କଲେଜ ଟିକେ କାମ ଅଛି। ତ କାମ ସରିଲା ପରେ ସାଙ୍ଗମାନେ ଟିକେ ଆଜି ଫୁଡ ବ୍ଲଗ କରିବାର ଅଛି ଭାବିଛି। ସାଙ୍ଗମାନେ, ତ ଦେଖିପାରୁଥିବେ କେମିତି କଣ ଭ୍ୟୁ ଅଛି ପୁରା। ଆଉ ବହୁତ ଦିନ ହେଲା ତ ମୁଁ ଟ୍ରାଭେଲ ବ୍ଲଗ କରିପାରିନି, କାହିଁକିନା ବହୁତ କିଛି କାମ ପଡୁଛି, ତ ସେଥିପାଇଁ। ତ ଏଇ ଭିତରେ ସାଙ୍ଗମାନେ ଆମେ ବାହାରି ଯିବା ଗୋଟେ ଟୁରରେ। ତ ସାଙ୍ଗମାନେ, ତ ଦେଖିପାରୁଥିବେ ବହୁତ ବଢିଆ ଲାଗୁଛି ଏଇ ଭ୍ୟୁଟା ସାଙ୍ଗମାନେ। ଆଉ ଏବେ ଶୀତ ଦିନ ତ ପଇଲାଣି, ଆଉ ଏବେ ଦେଖିକି ସବୁ କିଛି ଆମେ ବ୍ଲଗ କରିବା, କାହିଁକିନା ବହୁତ ହିଁ ଭଲ ଲାଗିବ ବ୍ଲଗ କରିବା, କାହିଁକିନା ଶୀତ ଦିନ ଆଉ ଏତେ ଗରମ ବି ହବନି ନା, ତ ସେଥିପାଇଁ। ଆଉ ସାଙ୍ଗମାନେ, ତ ଦେଖିବା ଚାଲନ୍ତୁ ଯିବା। ଏଠି ଗଲା ଖୁଣି ଦେଖିବା ଫୁଡ ବ୍ଲଗ ଆମେ କଣ କରୁଛେ, କଣ ଖାଇବାକୁ ମିଳୁଛି। ସାଙ୍ଗମାନେ, ତ ଚାଲନ୍ତୁ ଯିବା, ଆଗ ଫାଷ୍ଟ କଲେଜ କାମ ସାରିବା, ଦେନ୍ ଯୁଆଡେ ଯିବା। ସାଙ୍ଗମାନେ, ଆପଣମାନେ ବାଟରେ ରାଇଡିଂ ସର୍ଟ ଚେକ୍ କରନ୍ତୁ। ତ ମୁଁ ଯାଇକି ପହଞ୍ଚି ବାଙ୍କୀ କଲେଜରେ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ, ଭାଇଙ୍କୁ କହି ସେ କରିଦଉଛନ୍ତି ପାର୍ସଲ ଛଅଟା ସାଙ୍ଗମାନେ, କାହିଁକିନା ଆମେ ଯିବୁ ନଈବନ୍ଧକୁ ଖାଇବାକୁ। ସାଙ୍ଗମାନେ, ଏଠି ଆମେ ଖାଇବୁନି। ସାମାନ ତ ଦେଖିପାରୁଥିବେ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପିସ୍ କଣ କେମିତି କଣ ଦିଆହଉଛି ସାଙ୍ଗମାନେ, କାହିଁକିନା ଇଏ ଫାଷ୍ଟ ଟାଇମ୍ ଟେଷ୍ଟ କରୁଛି। ସାମାନ ଆମେ ପୁରା ବସି ପଡ଼ିଲୁ ଖାଇବାକୁ ସାମାନ, ଆଉ ଟେଷ୍ଟ ତ ବହୁତ ହିଁ ବଢ଼ିଆ ଅଛି। ଆଉ ସାମାନ, ମୁଁ ଗୋଟେ ଯେଉଁ ସର୍ଟ ଭିଡ଼ିଓ ପକେଇଥିଲି, ତ ସେଥିରେ ବହୁତ ଜଣ କମେଣ୍ଟ କରିଥିଲେ କି ସାମାନ ଟିକେ ଭେଜାଲ ଥିବ ଦେଖିକି, କିନ୍ତୁ ସାଙ୍ଗମାନେ ମୋତେ ତ ପୁରା ଠିକ୍ ଠାକ୍ ଲାଗିଥିଲା। ସାଙ୍ଗମାନେ, ଚିକେନ୍ 2 ପିସ୍ ସାଙ୍ଗମାନେ ବହୁତ ହିଁ ବଢ଼ିଆ ଥିଲା। ସାଙ୍ଗମାନେ, ଯଦି ଆପଣଙ୍କ ପସନ୍ଦ ହେଉଛି ଖାଇବେ, ତ ନଚେତ ନାହିଁ। ତ ସାଙ୍ଗମାନେ, ମୋ ସଜେସନ୍ କେବେ ବି ଆପଣମାନଙ୍କ ପାଇଁ ରହିଲାନି, କାହିଁକିନା ମୁଁ ସର୍ଟ ଭିଡ଼ିଓରେ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି, ତ ସେଥିପାଇଁ ସେମାନେ ମୁଁ ଆପଣମାନଙ୍କୁ କହିଲି ମୋ ମତାମତ। ସାଙ୍ଗମାନେ, ତ ଆମେ ଖାଇସାରିକି ତାପରେ ଟିକେ ଏଠି ଛୋଟ ପିଲା ସହିତ ଟିକେ ଖେଳିଲୁ, କାହିଁକିନା ଗୁଡ଼ି ଗୁଡ଼ା ସାଙ୍ଗମାନେ ଏଇଟା ପିଲାଳିଆମିର ଖେଳ। ତ ପିଲାଳିଆମି ଖେଳ ଯେହେତୁ ସାଙ୍ଗମାନେ ଟିକେ ମନେ ପଡ଼ିଗଲା ପିଲାଦିନ, ତ ସମ୍ବିତ ଗଲା ହାରି ଉଡ଼େଇବାକୁ। ସାଙ୍ଗମାନେ, ତ ଦେଖିପାରୁଥିବେ। ତାପରେ ଦିଲୀପ ଗୁଗୁ ସାଙ୍ଗମାନେ ପୁରା ସେ ରେଡ଼ି ହେଇଗଲେ ଗୁଡ଼ି ଉଡ଼େଇବାକୁ। ସାଙ୍ଗମାନେ, ତ ଦେଖିପାରୁଥିବେ।
ଓଇ, ଗୋଟା କେତେ ଟଙ୍କା ଦେଇ କିଣିକି ଆଣିଛୁ?
5 ଟଙ୍କା।
5 ଟଙ୍କା ରେଡ଼ି। ପେଟି ବୁଲ ଅଛି।
ମତେ ଆଇଛି ଯେ, କିନ୍ତୁ ଏଟା ଲମ୍ବା।
ମାନେ ମୁଁ ଗୁଡ଼ି ଇଏ କରିଛି।
ଆରେ ଏଇଟା ଗୁଡ଼ି କି ଉଡେଇ ଉଡା ଉଡା।
ଦୌଡୁଛ ଛୋଟ ଛୁଆ ଭଳିଆ, ଛୋଟ ଛୁଆ ଭଳିଆ ଦୌଡୁଛ। ଦିଅ ଦିଅ, ଛାଡ଼।
ସାଙ୍ଗମାନେ, ଆମର ତ ଖିଆ ପିଆ ସରିଲା। ତ ଦେଖିପାରୁଥିବେ ଏମାନେ କେମିତି ଗୁଡ଼ି ଉଡ଼େଇକି ପୁରା ମଜାମସ୍ତି କରୁଛନ୍ତି ସାଙ୍ଗମାନେ। ଆଉ ନଈ କୂଳରେ ଗୁଡ଼ି ଉଡ଼ା ସାମାନ ତ ବହୁତ ହିଁ ବଢ଼ିଆ ଲାଗିବ। ପୁରା ଆକାଶ ପୁରା ଫର୍ଚା ଅଛି, ତ ସେଥିପାଇଁ ସାଙ୍ଗମାନେ ଭ୍ୟୁ ବି ବହୁତ ହିଁ ବଢ଼ିଆ ଦେଖାଯାଉଛି ପୁରା। ଏଇଟା ହେଲା ସାଙ୍ଗମାନେ, ମୁଁ କହିଦେଉଛି ଆମର ମହାନଦୀ କୂଳ। ତ ସାଙ୍ଗମାନେ, ତ ଖିଆ ପିଆ ସରିଲା। ତାପରେ ଆମେ ଖାଇବାଟା ଯୋଉ ମତେ ବହୁତ ହିଁ ଭଲ ଲାଗିଲା, କାରଣ ଟିକେ ନଈ କୂଳରେ ବସିକି ସାଙ୍ଗମାନେ। ଆଉ ଯଦି ବ୍ଲଗଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରି ରହିଲି। Bye bye, Jay Jagannath, take care, love you.